ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏଭଳି ପରିସ୍ଥିତିରେ ଜଳଦାନ ଏକ ମହତ୍ଦାନ କଥାଟିକୁ ହୃଦୟତାର ସହ ବୁଝିଛନ୍ତି ବାଙ୍କୀ ବ୍ଲକ ଅନ୍ତର୍ଗତ ତାରିଣୀ ଛକ ଶିଶୁ ମନ୍ଦିରର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଗତକାଲି ଉକ୍ତ ଶିଶୁ ମନ୍ଦିର ସୌଜନ୍ୟରୁ କିଆପଲା ତାରିଣୀ ଛକ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଜଳଦାନ କେନ୍ଦ୍ର ଆରମ୍ଭ କରିଥିଲେ। ବାଟୋଇମାନଙ୍କ ତୃଷ୍ଣା ନିବାରଣ କରିବା ସହ ଅନେକ ସଂଖ୍ୟକ ଜନସାଧାରଣ ମଧ୍ୟ ଜଳପାନ କରିଥିଲେ। ତେବେ ଏହିଭଳି ଜଳଦାନ ଆଗକୁ ଜାରି ରହିବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ତାର ମହତ୍ଵ ହେଉଛି ବାଟୋଇମାନେ ତୃଷାର୍ତ୍ତ ହେଇକି ଖରା ସମୟରେ ଜଳ ପାଇପାରୁନାହାନ୍ତି, ଅସୁବିଧା ହେଉଛି ପିଇବା ପାଇଁ। ତେଣୁ ଆମେ ଜଳଛତ୍ର ଖୋଲିଛୁ। ତାପରେ ଲୋକମାନେ ଆମକୁ ଦେଖିକି ଅଲଗା ଲୋକମାନେ ସବୁ ଏମିତି ଜଳଛତ୍ର ଦେବେ, ଲୋକମାନଙ୍କୁ ଦାନ କଲେ ଜଳଦାନ ହେଉଛି ମହଦାନ, ଆଉ ସେଥିପାଇଁ ଆମେ କରିଛୁ।
କେତେ ବର୍ଷ ଧରି ଏମିତି ଚାଲିଛି ଜଳଛତ୍ର କେନ୍ଦ୍ର ଆପଣଙ୍କର?
3 ବର୍ଷ ହେଲା ଚାଲିଛି।
କେଉଁମାନେ ଏଥିରେ ସାମିଲ ଅଛନ୍ତି?
ଆମ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଏଥିରେ ସାମିଲ ଅଛନ୍ତି, ମ୍ୟାନେଜମେଣ୍ଟର ସଦସ୍ୟ ଆଉ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ଆଉ ଏ ଅଞ୍ଚଳର ସବୁ ବଦାନ୍ୟ ବ୍ୟକ୍ତିମାନେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି।
ଏ କାର୍ଯ୍ୟକ୍ରମ ନେଇକି ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ।
ବାଟରେ ଗଲାବେଳେ ପିଅନ୍ତି ଜଳ?
ହଁ, ପିଅନ୍ତି।
କେତେ ଦିନ ପ୍ରାୟ ପାଖାପାଖି ପିଅନ୍ତି ବାଟରେ?
ଆମର 7 ଦିନ ଧରିକି କାର୍ଯ୍ୟ ଚାଲେ, ସେଠି ପିଅନ୍ତି।
ତ ଅନ୍ୟମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଅନ୍ୟ ଆମ ଭଳିଆ ଏମିତି ଲୋକମାନଙ୍କୁ ଜଳଦାନ ହେଉଛି ମହଦାନ। ଏମିତି ଲୋକମାନଙ୍କୁ ଜଳଦାନ କରିକି ତୃଷାର୍ତ୍ତରୁ ରକ୍ଷା କରିବା ହେଉଛି ଆମ ଉଦ୍ଦେଶ୍ୟ।
ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।